ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହ ସେୟାର କରିବି ଗୋଟିଏ ଟେଷ୍ଟ ଆଣ୍ଡ ଟ୍ରାଏ ଉପଚାର, ଯାହା ଡାଇବେଟିସ୍ ବା ମଧୁମେହ ରୋଗୀମାନଙ୍କ ପାଇଁ ବହୁତ ଚମତ୍କାରୀ ଅଟେ। ଏହା ଡାଇବେଟିସ୍ ଛଡ଼ା ଆହୁରି ଅନେକ ରୋଗ ପାଇଁ ବହୁତ ଲାଭଦାୟକ ଅଟେ, ଯାହା ଭିଡ଼ିଓ ଭିତରେ ମୁଁ ଆପଣଙ୍କୁ କହିବି। ତେବେ ଚାଲନ୍ତୁ ଜାଣିବା ଏହି ଉପଚାର ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ, କାରଣ ଏହି ଉପଚାରକୁ ବନେଇବା ବହୁତ ସହଜ ଅଟେ ଏବଂ ଏହା ବହୁତ ଇଫେକ୍ଟିଭ ମଧ୍ୟ ଅଟେ। ଏହା କେବଳ ଏକ ମାସରେ ଆପଣଙ୍କ ସୁଗାର ବା ଡାଇବେଟିସ୍କୁ କଣ୍ଟ୍ରୋଲ କରିଦେବ। ଆପଣଙ୍କ ଔଷଧ ଧୀରେ ଧୀରେ କରି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଆପଣଙ୍କୁ ଡାଇବେଟିସ୍ ମେଡିସିନର ସେବନ କରିବାକୁ ପଡ଼ିବ ନାହିଁ। ଏହାକୁ ସେବନ କରିବାର ଉପାୟ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, ସରଳ ଅଟେ, କିନ୍ତୁ ସାବଧାନତା ଆପଣ ନିହାତି ରଖନ୍ତୁ, ତେବେ ଯାଇ ଏହାର ସମ୍ପୂର୍ଣ୍ଣ ଫାଇଦା ଆପଣଙ୍କୁ ମିଳିବ। ଏହି ଉପଚାରକୁ ବନେଇବା ପାଇଁ ଆପଣଙ୍କୁ ଆବଶ୍ୟକ 250 ଗ୍ରାମ ମେଥି ଦାନା। ମେଥି ଡାଇବେଟିସ୍ ବା ମଧୁମେହକୁ କଣ୍ଟ୍ରୋଲ କରିବାରେ ବହୁତ ଅଧିକ ସାହାଯ୍ୟ କରିଥାଏ। ସାଥିରେ ଯଦି ଆପଣଙ୍କୁ ଆଣ୍ଠୁଗଣ୍ଠି ସମସ୍ୟା ଥାଏ, ତେବେ ତାହାକୁ ମଧ୍ୟ ଏହା ଦୂର କରିଥାଏ। ଦ୍ୱିତୀୟ ସାମଗ୍ରୀ ଆମକୁ ଏଥିପାଇଁ ଆବଶ୍ୟକ 100 ଗ୍ରାମ ଜୁଆଣି ବା ଯାହାକୁ ଆମେ ଅଜୱାଇନ କହିଥାଉ। ଏହା ଆପଣଙ୍କ ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ ତ କରିଥାଏ, ତା ଛଡ଼ା ଏହା ଆପଣଙ୍କ ପାଚନ ସମ୍ବନ୍ଧିତ କୌଣସି ବି ସମସ୍ୟାକୁ ଦୂର କରିଥାଏ। ସାଥିରେ ହାଡ଼ରେ ହେଉଥିବା କୌଣସି ପ୍ରକାର କଷ୍ଟକୁ ମଧ୍ୟ ଦୂର କରିଥାଏ। ଏଥିପାଇଁ ତୃତୀୟ ଏବଂ ଶେଷ ସାମଗ୍ରୀ ଆପଣଙ୍କୁ ଆବଶ୍ୟକ 50 ଗ୍ରାମ କାଲିଜିରି। ଏହା ଜିରା ନୁହେଁ, ଏହାକୁ କାଲି ଜିରି କୁହାଯାଏ। ଏହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ଏହା ବହୁତ ଅଧିକ କାମ କରିଥାଏ। ଶରୀରରେ କୌଣସି ପ୍ରକାରର ଜହର, ବିଷ ବା ଟକ୍ସିନ୍ ହେଉ, ଏହା ତାହାକୁ ଶରୀରରୁ ବାହାରକୁ କାଢ଼ିବାର କାମ କରିଥାଏ। ପ୍ରଥମେ ଆପଣ ଏହି ତିନୋଟି ସାମଗ୍ରୀକୁ ଅଳ୍ପ ଭାଜି ନିଅନ୍ତୁ। ପ୍ରଥମେ ଆପଣ କୌଣସି କରେଇ ବା ପ୍ୟାନ୍କୁ ଗ୍ୟାସରେ ବସାଇ ସେଥିରେ ମେଥି ଦାନା ପକାନ୍ତୁ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 1 ମିନିଟ୍ ପର୍ଯ୍ୟନ୍ତ ମେଥିକୁ ଭଲସେ ଭାଜନ୍ତୁ। ଏହାକୁ ଆପଣଙ୍କୁ ହାଲକା ଭାଜିବାକୁ ପଡ଼ିବ, ବେଶୀ ଭାଜିବେ ନାହିଁ, ନହେଲେ ଏହା ପୋଡ଼ିଯିବ। 1 ମିନିଟ୍ ପରେ ଦେଖିବେ ଏହାର ରଙ୍ଗ ହାଲକା ବଦଳିଯିବ ଏବଂ ଏଥିରୁ ଏକ ପ୍ରକାରର ସୁଗନ୍ଧ ଆସିବ। ତାପରେ ଆପଣ ଏହାକୁ ଏକ ପାତ୍ରରେ କାଢ଼ି ଦିଅନ୍ତୁ। ଏହିପରି ଆପଣ ଜୁଆଣିକୁ କରେଇ ବା ପ୍ୟାନ୍ରେ ପକାଇ ଅଧା ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ, କାରଣ କରେଇ ଗରମ ଥିବ, ସେଥିପାଇଁ ଆପଣଙ୍କୁ 1 ମିନିଟ୍ ଭାଜିବାର ଆବଶ୍ୟକ ନାହିଁ। କେବଳ ଅଧା ମିନିଟ୍ରେ ଏହା ହୋଇଯିବ। ଯେମିତି ହିଁ ଆପଣଙ୍କୁ ଏହାର ସୁଗନ୍ଧ ବା ରଙ୍ଗ ବଦଳିବାର ଦେଖିବାକୁ ମିଳିବ, ତୁରନ୍ତ ହିଁ ଏହାକୁ ଏକ ପାତ୍ରକୁ କାଢ଼ି ନିଅନ୍ତୁ। ତିନୋଟି ଯାକ ଜିନିଷକୁ ଆପଣ ଅଲଗା ଅଲଗା ଭାଜନ୍ତୁ। ଏବେ ଶେଷରେ ମୁଁ କାଲି ଜିରିକୁ ଅଧା ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଏକ ସାଥିରେ ସବୁ ଜିନିଷକୁ ଭାଜନ୍ତୁ ନାହିଁ, କାରଣ ମେଥି ଭାଜିବାକୁ ଅଧିକ ସମୟ ଲାଗିଥାଏ। ଯଦି ତାହା ସହ ଆପଣ ଏହି ଦୁଇଟି ଜିନିଷ ଭାଜିବେ, ତେବେ ତାହା ପୋଡ଼ିଯାଇପାରେ। ଏହା ଆପଣଙ୍କୁ ଧ୍ୟାନ ରଖିବାକୁ ହେବ। ଏବେ ଆମେ କାଲିଜିରିକୁ ମଧ୍ୟ ଏକ ପାତ୍ରକୁ କାଢ଼ି ନେବା। ଏବେ ତିନୋଟି ଯାକ ଜିନିଷକୁ ହାଲକା ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେବା ପରେ ସର୍ବପ୍ରଥମେ ମେଥିକୁ ମିକ୍ସିରେ ପକାଇ ଏହିପରି ଭାବେ ଗୁଣ୍ଡ କରିଦିଅନ୍ତୁ। ଏହାକୁ ଆପଣ ଏକ ମୋଟା ଛାଙ୍କିଣି ସାହାଯ୍ୟରେ ନିହାତି ଛାଣି ନିଅନ୍ତୁ, କାରଣ ଖାଇବା ସମୟରେ ଯଦି ଦାନା ଆସିଯିବ, ତେବେ କଡ଼ା ବହୁତ ଅଧିକ ଲାଗିବ। ଏବେ ଯେଉଁ ଖଦଡ଼ ଅଂଶ ବଞ୍ଚିଗଲା, ଏବେ ଆମେ ପୁନଃ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାହା ସହିତ ଏବେ ମୁଁ ଏଥିରେ ଜୁଆଣିକୁ ମଧ୍ୟ ମିଶାଇ ଗୁଣ୍ଡ କରିନେବି। ଏହାକୁ ମଧ୍ୟ ଆମେ ଭଲ ଭାବେ ଛାଣି ନେବା। ଏବେ ଠିକ୍ ସେହିପରି ଭାବେ ଆମେ ଏଥିରେ କାଲିଜିରି ମିଶାଇ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏହାକୁ ମଧ୍ୟ ଛାଣି ନେବା। ଠିକ୍ ଏହିପରି ଭାବେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଫାଇନ୍ ପାଉଡର ପ୍ରସ୍ତୁତ କରନ୍ତୁ। ତିନୋଟି ଯାକକୁ ଭଲ ଭାବେ ଆପଣ ମିଶାଇ ଦିଅନ୍ତୁ। ଏବେ ଦେଖନ୍ତୁ, ଏହିପରି ଭାବେ ପାଉଡର ରେଡି ହୋଇଯିବ। ଏହା ଥରକରେ ଆପଣ କେତେ ବି ମାତ୍ରାରେ ବନେଇ ରଖିପାରିବେ, କିନ୍ତୁ ଅନୁପାତ ଏହା ହିଁ ନିଅନ୍ତୁ। ଗୋଟିଏ ଏୟାର ଟାଇଟ୍ ଜାର୍ରେ ଭରିକରି ଆପଣ ଏହାକୁ ରଖିଦିଅନ୍ତୁ। ଆପଣ ଏକା ସାଥିରେ ଅଧିକ ବନେଇ ଦିଅନ୍ତୁ ଏବଂ ଲଗାତାର 3 ମାସ ପର୍ଯ୍ୟନ୍ତ ଆପଣ ଏହାର ସେବନ କରନ୍ତୁ। ଏବେ ଜାଣନ୍ତୁ ଏହାର ସେବନ କରିବାର ବିଧି ବିଷୟରେ। ଏହାକୁ ଆପଣ କେବଳ ଦିନରେ ଥରେ ଖାଆନ୍ତୁ, ରାତିରେ ଖାଇବା ପରେ। ଦ୍ୱିତୀୟ କଥା ହେଲା, ଖାଇବାର 2 ଘଣ୍ଟା ପରେ ଆପଣ ଏହାକୁ ଖାଆନ୍ତୁ। ତୃତୀୟ କଥା ହେଲା, ଆପଣ 1 ଚାମଚ ପାଉଡରକୁ 1 ଗ୍ଲାସ ଉଷୁମ ପାଣି ସହ ସେବନ କରନ୍ତୁ। ଆପଣଙ୍କ ଡାଇବେଟିସ୍ କେତେ ବି ପୁରୁଣା ହେଉ ବା ଆପଣଙ୍କୁ ନୂଆ ନୂଆ ହୋଇଥାଉ, ଆପଣ ଏହାର ଏକ ମାସ ସେବନ ଦ୍ୱାରା ଫରକ ଜାଣିପାରିବେ। ଏକ ମାସ ଏହାର ସେବନ ପରେ ଆପଣ ଯାଇ ନିଜର ଡାଇବେଟିସ୍ ଟେଷ୍ଟ କରାନ୍ତୁ, ଦେଖିବେ ଆପଣଙ୍କୁ ନିହାତି ଫରକ ଦେଖିବାକୁ ମିଳିବ। ତେବେ ଡେରି ନକରି ଆଜି ହିଁ ଏହାର ପ୍ରୟୋଗ କରିବା ଆରମ୍ଭ କରିଦିଅନ୍ତୁ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।